ଷୋଡ଼ଶ ଅର୍ଥ କମିଶନଙ୍କୁ ଭେଟିବା ସହ ବିଭିନ୍ନ ଦାବି ରଖିଲେ ବିଏମସି ମେୟର ସୁଲୋଚନା ଦାସ। ସହରାଞ୍ଚଳ ପାଇଁ ଯାହା ଦରକାର ତାହା ଦାବି ରଖିଛୁ ବୋଲି କହିଛନ୍ତି ସୁଲୋଚନା। ଯେଉଁଠି ସହର ବଢ଼ୁଛି, ସେଠି ଲୋକଙ୍କ ଆବଶ୍ୟକତା ବି ବଢ଼ୁଛି। ସେଇଥିପାଇଁ ଭିତ୍ତିଭୂମି ବଢ଼ାଇବା ଉପରେ ଗୁରୁତ୍ୱ ଦେବାକୁ ଦାବି ରଖାଯାଇଛି। ପବ୍ଲିକ ଡେଲିଭରି ସିଷ୍ଟମକୁ ବଢ଼ାଇବା ସହ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ଲୋକମାନଙ୍କ ପାଇଁ ସ୍ଥାୟୀ ଭାବରେ ରଖାଯାଇଥିବା ସୁବିଧାକୁ ଅଧିକ ମଜବୁତ କରାଯିବାକୁ ଦାବି କରାଯାଇଛି। ଅର୍ଥ ବଢ଼ିବା ସହ ଟାଏଡ୍ ଏବଂ ଅନଟାଏଡ୍ ଫଣ୍ଡ ଅର୍ଥ ବଢ଼ାଇବା ପାଇଁ ଦାବି ରଖାଯାଇଛି। ସଠିକ୍ ସମୟରେ କେମିତି ସରକାରୀ ଅର୍ଥ ପହଞ୍ଚିବ, ତା ଉପରେ ଗୁରୁତ୍ୱ ଦେବାକୁ ଦାବି ହୋଇଛି। 2024-25ର ସିଏଫ୍ସି ଅର୍ଥ ଏଯାଏ ବିଏମ୍ସି ପାଇନାହିଁ, ଯାହାକୁ ନେଇ ଅର୍ଥ କମିଶନଙ୍କ ନିକଟରେ କଥା ରଖିଛି ବିଏମ୍ସି। ବିଏମ୍ସି ସମେତ ଅନ୍ୟ ଅର୍ବାନ ଲୋକାଲ ବଡି ଅଧିକାରୀମାନେ ଅର୍ଥ କମିଶନଙ୍କ ନିକଟରେ ନିଜର ଦାବି ରଖିଛନ୍ତି।
ଯେହେତୁ ସହର ବଢ଼ୁଛି, ଲୋକମାନଙ୍କର ଡିମାଣ୍ଡ ବଢ଼ୁଛି, ତ ଆମ ଇନଫ୍ରାଷ୍ଟ୍ରକ୍ଚର କେମିତି ଯେଉଁ ଗ୍ରୋଇଂ ପପୁଲେସନକୁ ଦେଖିକି ବଢ଼ିବ ଏବଂ ଆମର ପବ୍ଲିକ୍ ସର୍ଭିସ୍ ଯେଉଁ ଡେଲିଭରି ସିଷ୍ଟମ୍ ରହିଛି ତାକୁ କେମିତି ଆହୁରି ରୋବଷ୍ଟ କରାଯିବ ଏବଂ ଆମର ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ ରହିଛି ତାକୁ କେମିତି ସୁନ୍ଦର ଭାବରେ ପରିଚାଳନା କରାଯିବ ଏବଂ ସବୁଠାରୁ ବଡ଼ କଥା ହେଉଛି କ୍ଲାଇମେଟିକ୍ ରେଜିଲିଏଣ୍ଟ କେମିତି ହେବ ଏ ସହର, ଯେଉଁଗୁଡ଼ିକ ଇନଫ୍ରାଷ୍ଟ୍ରକ୍ଚର ତାକୁ କେମିତି ଆମେ ଆହୁରି ଷ୍ଟ୍ରେଙ୍ଗଦେନ୍ କରିପାରିବା, ସେ ନେଇକି ମଧ୍ୟ ଆଲୋଚନା କରାଗଲା। ଆଉ ଆମେ ଆମର 16th finance କମିଶନଙ୍କ ପାଖରେ ଆମର ଦାବି ରଖିଲୁ। ସବୁଠାରୁ ବଡ଼ କଥା ହେଉଛି ଏସବୁ ନେଇକି ଆମର ଯେଉଁ ଗ୍ରାଣ୍ଟ ଆସୁଛି ସେ ଗ୍ରାଣ୍ଟ ବଢ଼େଇବା।